ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆପଣମାନେ ସମସ୍ତେ ଭଲ ଭାବରେ ଦେଖିପାରୁଥିବେ। ଆଜି ଆମେ ଦେଖିବା ଭଲସେ ପ୍ରାକ୍ଟିସ୍ ସେଟ୍ 5କୁ। ଆଜି ଆମେ ଭଲ ଭାବରେ ଦେଖିବା। ଆଜି ସ୍ପେଶାଲ ଫର୍ OSAP IRB ପରୀକ୍ଷା ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି। ନିଶ୍ଚୟ ଭାବରେ ଦେଖିବେ, ଜମାରୁ ବି ମିସ୍ କରିବେ ନାହିଁ। ତ ଚାଲନ୍ତୁ, ଆଜି ଆଉ ମାନେ ଜମାରୁ ବି ସମୟ ୱେଷ୍ଟ କରିବାନି। ଆଜିର ପ୍ରଥମ ପ୍ରଶ୍ନ ଦେଖନ୍ତୁ ପିଲାମାନେ, କ'ଣ କହିଲା? Which nation has hosted the Commonwealth Games for five times? କେଉଁ ରାଷ୍ଟ୍ର ଆମର କମନୱେଲ୍ଥ ଗେମ୍କୁ ପାଞ୍ଚ ଥର ହୋଷ୍ଟ କରିସାରିଲାଣି? ମନେ ରଖ ପିଲାମାନେ, ଆନ୍ସର୍ ହେଇଯିବ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଆମର କ'ଣ ନା କମନୱେଲ୍ଥ ଗେମ୍କୁ ପାଞ୍ଚ ଥର ୱେଷ୍ଟ ମାନେ ହୋଷ୍ଟ ବା କ'ଣ ଯେଉଁ ଆୟୋଜନ କରୁଛି, ହେଲା। ତ ଆୟୋଜନ କରିସାରିଲାଣି, ହେଲା। ଯଦି ଆମେ କମନୱେଲ୍ଥ ଗେମ୍ ବିଷୟରେ ଟିକେ ଅଧିକ ଜାଣିବା, ହେଲା, 2026ରେ କେଉଁଠି ହେବ ପିଲାମାନେ? ଆପଣମାନେ ସମସ୍ତେ କହିବେ ନା 2026ରେ କେଉଁଠି ହେବ ନା ସ୍କଟଲାଣ୍ଡରେ ହେବ। ମାନେ ସ୍କଟଲାଣ୍ଡ, SC, ମୁଁ ଲେଖିଦେଉଛି ପିଲାମାନେ, ଡାକୁଛି, ଆପଣ ମଧ୍ୟ ଲେଖିଦିଅନ୍ତୁ, SCOTLAND, Scotland, SCOT, Scotland, ହେଲା। ସ୍କଟଲାଣ୍ଡର କେଉଁଠି ପିଲାମାନେ ନା ଗ୍ଲାସ୍ଗୋ, GLAS, ହେଲା, ଗ୍ଲାସଗୋ, GOW, ଗ୍ଲାସଗୋର ହେବ, ହେଲା। ମନେ ରହିଲା? ହେଲା, 2026ରେ ହେବ। ପ୍ରଥମ ଥର କେବେ ହେଇଥିଲା ଆପଣମାନେ କହିପାରିବେ? ହଁ ନା ପ୍ରଥମ ଥର ମୁଁ ଲେଖିଦେଉଛି ପିଲାମାନେ ନା ଫାଷ୍ଟ ଟାଇମ୍ ମୁଁ ଡେଟ୍ କହିଦେଉଛି କେବେ ନା 1930 ମସିହାରେ ହୋଇଥିଲା। କ୍ଲିଅର? 1930 ମସିହାରେ ହୋଇଥିଲା। କେଉଁଠି ହେଇଥିଲା ସେୟା ମଧ୍ୟ ମୁଁ କହିଦେଉଛି। କେଉଁଠି ହେଇଥିଲା ପିଲାମାନେ ନା ହେମିଲ୍ଟନ, କାନାଡ଼ା। କାନାଡ଼ାର CANADA, ହେଲା, କାନାଡ଼ାର ହେମିଲ୍ଟନ ସହରରେ, ହେଲା, ହେମିଲ୍ଟନରେ, ହେଲା। ସବୁଗୁଡ଼ାକ ବୁଝିପାରିଲେ? ଅଷ୍ଟ୍ରେଲିଆରେ କ'ଣ ପାଞ୍ଚ ଥରରୁ ଅଧିକ ହୋଇଛି। 2026 କ'ଣ ଆମର ଗ୍ଲାସ୍ଗୋରେ ହେଇଥିଲା। ଆମ ଭାରତ କଥା ଯଦି ପିଲାମାନେ ପଚାରେ, କମନୱେଲ୍ଥ ଆଉ ଭାରତ ଭିତରେ ପିଲାମାନେ ଗୋଟିଏ କ'ଣ କଥା ମାନେ ବା ଗୋଟିଏ କୋଶ୍ଚିନ୍ ଆସିପାରିବ କ'ଣ ନା ଇଣ୍ଡିଆରେ କେବେ ହୋଇଥିଲା? ନିହାତି ଭାବରେ ଏଇଟା ମାନେ ଯଦି ଆସୁଛି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ନା 2010 ମସିହାରେ ଆମ ଭାରତରେ ଆୟୋଜନ ହୋଇଥିଲା, ନୂଆଦିଲ୍ଲୀରେ ଆୟୋଜନ ହୋଇଥିଲା। କ୍ଲିଅର ପିଲାମାନେ? ନେକ୍ସଟ କୋଶ୍ଚିନ୍ ଯିବା। ଦେଖ, 2000 ଆମର 2 ନମ୍ବର ପ୍ରଶ୍ନ କ'ଣ କହିଲା? Sorry, in which year India hosted the Commonwealth Game? Bharat କେବେ କମନୱେଲ୍ଥ ଗେମ୍ ମାନେ ହୋଷ୍ଟ କରିଥିଲା? ମୁଁ ଏବେ ହିଁ ରିସେଣ୍ଟଲି କହୁଥିଲି, 2010 ମସିହାରେ ଆମ ଭାରତ ହୋଷ୍ଟ କରିଥିଲା, ନ୍ୟୁ ଦିଲ୍ଲୀରେ ହେଇଥିଲା। ଆମର କ'ଣ ଆଉଥରେ ମାନେ ରିଭାଇଜ୍ କରିଦେଉଛି, 1930ରୁ ଷ୍ଟାର୍ଟିଂ ହେଇଥିଲା କମନୱେଲ୍ଥ ଗେମ୍। କମନୱେଲ୍ଥ ଗେମ୍ ମାନେ ଯେଉଁମାନେ ଦେଶ ପୂର୍ବରୁ ବ୍ରିଟିଶ ଶାସନ ଅଣ୍ଡରରେ ରହିସାରିଛନ୍ତି, ହେଲା, ବ୍ରିଟିଶ ଶାସନ ଅଣ୍ଡରରେ ରହିସାରିଛନ୍ତି, ସେମାନଙ୍କ ମାନେ ଗୋଟେ ୟୁନିୟନ ବା ଗୋଷ୍ଠୀ ଗୋଟେ ତିଆରି ହୋଇଛି, ସେମାନଙ୍କୁ କମନୱେଲ୍ଥ ବୋଲି କୁହାଯାଏ। ସେମାନଙ୍କର ମିଟିଂ ମଧ୍ୟ ହୁଏ ଏବଂ ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ ଖେଳ ମଧ୍ୟ ଆୟୋଜନ କରାଯାଏ। ଠିକ୍ ଅଛି? ହେଲା, ତ ଏଇ ହିସାବରେ ଦେଖିବାକୁ ଗଲେ କମନୱେଲ୍ଥ ଗେମ୍ କୁହାଯାଏ, ହେଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯଦି ଆମେ ଦେଖିବା, ହଁ, ତ ବର୍ତ୍ତମାନ 3 ନମ୍ବର ପ୍ରଶ୍ନ କହିବା ପୂର୍ବରୁ ମୁଁ କିଛି କହିଦେଉଛି ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ବେଷ୍ଟ କଣ୍ଟେଣ୍ଟ ଏହା ହେଉଛି ଆପଣଙ୍କ ପାଇଁ କ'ଣ ନା ବେଷ୍ଟ କଣ୍ଟେଣ୍ଟ, ହେଲା, ବେଷ୍ଟ କଣ୍ଟେଣ୍ଟ। ଆଠୁ ଆଉ ମାନେ କ'ଣ ବହୁତ ଭଲ ମାନେ କଣ୍ଟେଣ୍ଟ ଆପଣମାନେ କେଉଁଠି ବି ପାଇବେନି, ହେଲା। ପାଇଲେ ତ ବହୁତ ଭଲ କଥା ପିଲାମାନେ। ଯଦି ବି ମାନେ ଆପଣ ଆମ ଚ୍ୟାନେଲକୁ ଏବେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ହେଲା। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ ଆଉ ମାନେ ଯେଉଁ କେମିତି ଲାଗୁଛି କମେଣ୍ଟ ସେକ୍ସନ୍ ମାନେ ଜଣାଇବେ, ସେଇଟା ଭୁଲିବେନି, ସବୁ ଗୁଡ଼ାକ କରିବେ ଆପଣମାନେ। ଦେଖ ପିଲାମାନେ, ତୃତୀୟ ନମ୍ବର ପ୍ରଶ୍ନ କ'ଣ କହିଲା? Viceroy who take the initiative to, ହେଲା, କ'ଣ କ୍ରିଏଟ୍ ଇଲେକ୍ଟେଡ୍, ହେଲା, ଏଇଟା ମାନେ ଲାଗି ଲାଗି ଲେଖାଯାଇଛି, କ୍ରିଏଟ୍ ଇଲେକ୍ଟେଡ୍, ହେଲା, create elected to local government body, ହେଲା। ଲୋକାଲ ଗଭର୍ଣ୍ଣମେଣ୍ଟ ବଡି କିଏ କରିଥିଲେ ପିଲାମାନେ ନା ରିପନ୍ କରିଥିଲେ, ରିପନ୍ କରିଥିଲେ, ହେଲା। ମାନେ ଲର୍ଡ଼ ରିପନ୍। ମୁଁ ଜାଣିକି ୟାଙ୍କ ଆଗରେ କ'ଣ ମାନେ ଲର୍ଡ଼ଟି ଲେଖି ନାହିଁ, ମୁଁ ଆଗରୁ ହିଁ କହିଥିଲି ନା ଲର୍ଡ଼ କହିବାକୁ ଜମାରୁ ବି ଇଚ୍ଛା ହୁଏ ମଧ୍ୟ ନାହିଁ। ଦେଖ ପିଲାମାନେ, ଲର୍ଡ଼ ରିପନଙ୍କ ଯଦି ଆମେ କିଛି ମାନେ କାମ ଗୁଡ଼ାକ ବିଷୟରେ ଦେଖିବା, ହେଲା, ତ ସିଏ ଆମର କ'ଣ ନା ଫାଷ୍ଟ ମାନେ ଫ୍ୟାକ୍ଟ୍ରି ଆକ୍ଟ। ଦେଖ, ମୁଁ ଏଠି ଲିଭେଇ ଦେଉଛି, ଭଲସେ ଲେଖିଦେଉଛି, ହେଲା। ଲର୍ଡ଼ ରିପନଙ୍କ ଯଦି ଆମେ ଦେଖିବା, ତ ଆମେ କ'ଣ ଦେଖିବା ନା Factory Act, FACTORY, Factory Act ସେ କ'ଣ ପ୍ରଚଳନ କରିଥିଲେ, ହେଲା। ଆଉ ହଣ୍ଟର ଏଜୁକେସନ୍ ବିଲ୍ ଅଛି ମଧ୍ୟ, ସେଇଟା ମଧ୍ୟ ସିଏ ମାନେ ପ୍ରଚଳନ କରିଥିଲେ, Hunter Education Bill, Hunter Education Bill, ହେଲା। ଆଉ ଗୋଟେ ମଧ୍ୟ ଅଛି, ଆଉ ଗୋଟେ ମଧ୍ୟ ଅଛି କ'ଣ ପିଲାମାନେ? ହେଲା, ୟାଙ୍କ ସମୟରେ ଫାଷ୍ଟ ସିଙ୍କ୍ରୋନାଇଜ୍ ସେନ୍ସସ୍ ହେଲା, CENSUS, ଖାଲି ଏତିକି ଲେଖିଦେଉଛି, ସେନ୍ସସ୍ ବା ଫାଷ୍ଟ ସିଙ୍କ୍ରୋନାଇଜ୍ ସେନ୍ସସ୍ ବା ଯେଉଁ ଜନଗଣନା ହେଇଥିଲା, ତାହା ହେଇଥିଲା। ପିଲାମାନେ, କ୍ଲିଅର? ସବୁ ଗୁଡ଼ାକ ମନେ ରହିଲା? ଲର୍ଡ଼ ରିପନ୍, ହେଲା। ଚତୁର୍ଥ ନମ୍ବର ଯଦି ପ୍ରଶ୍ନ ଆପଣଙ୍କୁ ପଚାରେ, ଲୋକାଲ ସେଲ୍ଫ ମାନେ ସେଲ୍ଫ ଗଭର୍ଣ୍ଣମେଣ୍ଟ କାହାକୁ କୁହାଯାଏ ନା ଲର୍ଡ଼ ରିପନ୍କୁ କୁହାଯାଏ। ଆମେମାନେ ଦେଖିଲେ ତାଙ୍କ ଦ୍ୱାରା ହିଁ ପ୍ରଥମେ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ, ହେଲା, ଗଭର୍ଣ୍ଣାନ୍ସ ମାନେ ପ୍ରଚଳନ ହୋଇଥିଲା। ନେକ୍ସଟ ପ୍ରଶ୍ନ ଯିବା।
Which Viceroy organized first Delhi Durbar? କେଉଁ ଭାଇସରାୟ, ନିମ୍ନୋକ୍ତ ଯେଉଁ ଚାରୋଟି ଅପସନ୍ ରହିଛି, କେଉଁ ଭାଇସରାୟ ପ୍ରଥମେ ଦିଲ୍ଲୀ ଦରବାର ଆୟୋଜନ କରିଥିଲେ? ହେଲା, ଲିଟନ। ମନେ ରଖନ୍ତୁ, ହେଲା, ଲିଟନ ଆୟୋଜନ କରିଥିଲେ। ହେଲା, କାହା ପାଇଁ ନା ପ୍ରଥମ ଦିଲ୍ଲୀ ଦରବାର ଦେଖିଛି ଲେଖିଛି ନା, ପ୍ରଥମ ଦିଲ୍ଲୀ ଦରବାର କୁଇନ୍ ଭିକ୍ଟୋରିଆଙ୍କ ପାଇଁ ଆୟୋଜନ ହୋଇଥିଲା। VICTO, Victoria. ହେଲା, କୁଇନ୍ ଭିକ୍ଟୋରିଆଙ୍କ ପାଇଁ ଆୟୋଜନ ହୋଇଥିଲା। କେବେ ହେଇଥିଲା ପିଲାମାନେ ନା 1877 ମସିହାରେ। ମାନେ ଏଇ ଅପସନ୍ ଗୁଡ଼ାକ ଆପଣ ଟିକେ, ସରି, ମସିହା ଗୁଡ଼ାକ ଟିକେ ମନେ ରଖିଦେବେ। 1877 ମସିହାରେ ପ୍ରଥମ ଦିଲ୍ଲୀ ଦରବାର ହୋଇଥିଲା। କାହା ପାଇଁ? କୁଇନ୍ ଭିକ୍ଟୋରିଆଙ୍କ ପାଇଁ। ହେଲା, ଆଉ ଲର୍ଡ଼ ଲିଟନ କରାଇଥିଲେ ଭାରତରେ। ଠିକ୍ ଅଛି ପିଲାମାନେ, ମନେ ରହିଲା ସବୁ ଗୁଡ଼ାକ? ହେଲା, ଆଉ ସେକେଣ୍ଡ ଦିଲ୍ଲୀ ଦରବାର ମଧ୍ୟ ମୁଁ କହିଦେଉଛି। ସେକେଣ୍ଡ ଦିଲ୍ଲୀ ଦରବାର ହେଲା କେବେ ହେଇଥିଲା ନା ମନେ ରଖନ୍ତୁ, ସେକେଣ୍ଡଟା 1903, ବାସ୍, 1903 ମସିହାରେ ହୋଇଥିଲା। ନେକ୍ସଟ ପିଲାମାନେ ଯିବା। ଆଉ ଏଇଠି ଅଛି, ଆପଣ ଦେଖନ୍ତୁ ପିଲାମାନେ, କ'ଣ କହିଲା? Which of the following is a vector quantity? ହେଲା, କେଉଁଟି ଭେକ୍ଟର କ୍ୱାଣ୍ଟିଟି ନିମ୍ନୋକ୍ତ ମଧ୍ୟରୁ? ହେଲା, ମୁଁ ପୂର୍ବ ପ୍ରଶ୍ନର ଆଉ ଟିକେ କହିଦେଉଛି। ହେଲା, ଆଉ ଆମେ ସେକେଣ୍ଡଟା ଜାଣିଥିଲେ, ମନେ ରଖନ୍ତୁ ଥାର୍ଡ଼ ମାନେ ଦିଲ୍ଲୀ ଦରବାରଟା ବି ଟିକେ ଇମ୍ପୋର୍ଟାଣ୍ଟ। ହେଲା, ଥାର୍ଡ଼ ଦିଲ୍ଲୀ ଦରବାରଟା ବି ଟିକେ ମାନେ ଟିକେ କ'ଣ ଇମ୍ପୋର୍ଟାଣ୍ଟ ପିଲାମାନେ। କ'ଣ ପାଇଁ ନା ଥାର୍ଡ଼ ଦିଲ୍ଲୀ ଦରବାର 1911 ମସିହାରେ ହୋଇଥିଲା ଏବଂ ଏହି ବର୍ଷ ହିଁ ଭାରତର ରାଜଧାନୀ କୋଲକାତାରୁ ଦିଲ୍ଲୀ ସିଫ୍ଟ କରାଯାଇଥିଲା। ଦିଲ୍ଲୀକୁ ସିଫ୍ଟ କରାଯାଇଥିଲା କ୍ୟାପିଟାଲ ଆମ ଇଣ୍ଡିଆର କ୍ୟାପିଟାଲ କ'ଣ କିଏ ପାଲଟିଥିଲା ନା ଦିଲ୍ଲୀ ପାଲଟିଥିଲା ଆମ ଇଣ୍ଡିଆର କ୍ୟାପିଟାଲ। ହେଲା, ଯେଉଁ ଥାର୍ଡ଼ ଦିଲ୍ଲୀ ଦରବାର ହେଇଥିଲା, ଏଇଟା ଜର୍ଜ ପଞ୍ଚମ। ହେଲା, ଓଡ଼ିଆ ଲେଖିଦେଉଛି, ଜର୍ଜ ପଞ୍ଚମ। ହେଲା, ଜର୍ଜ ପଞ୍ଚମଙ୍କ ମାନେ ପଞ୍ଚମ କ'ଣ ମାନେ ଯେଉଁ ଇଂଲଣ୍ଡରେ ରାଜା ହେଲେ ସେମାନଙ୍କ ପାଇଁ। ହେଲା, ଯିଏ ସେଇଠି ରାଜା ହେଉଥିଲା ତାଙ୍କୁ ଖୁସି କରିବାକୁ ଏଇଠି ଗୋଟେ ଆୟୋଜନ କରାଯାଉଥିଲା ଦିଲ୍ଲୀ ଦରବାର। ନେକ୍ସଟ କ୍ୱେଶ୍ଚିନ୍ ଯିବ ପିଲାମାନେ। ହେଲା, which of the following is a vector quantity? Vector quantity ଆମେ କାହାକୁ କହିବା? ଦେଖ ପିଲାମାନେ, ମୁଁ ତୁମକୁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେବି। ମୁଁ କହିବି ଆଉ ତମେ ମାନେ କ'ଣ ବଜାରକୁ ଯିବ, ମୋ ପାଇଁ କିଛି ଆଳୁ ନେଇ ଆସିବ। କ'ଣ ନେଇ ଆସିବ? ଆଳୁ 2 କିଲୋ। ମାନେ ମୁଁ କ'ଣ କହିବି? ଆଳୁ 2 କିଲୋ ନେଇ ଆସିବ। ମୁଁ ଏମିତି କହିବି କି ଆଳୁ 2 କିଲୋ ନର୍ଥ ଆଡ଼କୁ ନେଇ ଆସିବ? ହେଲା, ନର୍ଥ ନେଇ ଆସିବ, ସେମିତି ତ କିଛି କହିବିନି। ତ ମୁଁ ଏଇଠି କହିବାର ଉଦ୍ଦେଶ୍ୟ କ'ଣ ପିଲାମାନେ ନା ମୁଁ ଏଇଠି କହିବାର ଉଦ୍ଦେଶ୍ୟ ହେଉଛି ନା ଯେଉଁ ଜିନିଷର କେବଳ ମ୍ୟାଗ୍ନିଚ୍ୟୁଡ଼ ଥାଏ, ହେଲା, ଆମେ କ'ଣ ସ୍କାଲାର ଯଦି ଦେଖିବା, SCALAR, scalar ଯଦି ଆମେ ଦେଖିବା ପିଲାମାନେ, ଓନ୍ଲି ହାଭିଂ ମ୍ୟାଗ୍ନିଚ୍ୟୁଡ଼, ଓନ୍ଲି କ'ଣ ହାଭିଂ ମ୍ୟାଗ୍ନିଚ୍ୟୁଡ଼, MAG। ହେଲା, MAG ଖାଲି ଲେଖିଦେଉଛି, ମ୍ୟାଗ୍ନିଚ୍ୟୁଡ଼। ହେଲା, MAGNITUD, spelling ଜାଣିଥିବେ। ହେଲା, ଯାହାର କି କେବଳ ମ୍ୟାଗ୍ନିଚ୍ୟୁଡ଼ ଥିବ। ହେଲା, ଭେକ୍ଟର ଯଦି ଆମେ କହିବା ନା, ଭେକ୍ଟର ଯଦି ଆମେ କହିବା ନା ହାଭିଂ ମ୍ୟାଗ୍ନିଚ୍ୟୁଡ଼, ହେଲା, MAG, magnitude plus direction, magnitude plus direction। ହେଲା, ଯାହାର କି କ'ଣ ମ୍ୟାଗ୍ନିଚ୍ୟୁଡ଼ ଥିବ, ଡିରେକ୍ସନ୍ ଥିବ। ତ ଏ ବର୍ତ୍ତମାନ ସବୁ ଗୁଡ଼ାକ ମଧ୍ୟ ଦେଖିଲା ବେଳକୁ, ହେଲା, ତ ଏ ସବୁ ଗୁଡ଼ାକ ହେଉଛି ସ୍କାଲାର କ୍ୱାଣ୍ଟିଟି, କେବଳ ଫୋର୍ସଟି ହେଉଛି ଆମର କ'ଣ ଭେକ୍ଟର କ୍ୱାଣ୍ଟିଟି। କ'ଣ ପାଇଁ ନା ଫୋର୍ସର ଡିରେକ୍ସନ୍ ଅଛି, ସ୍ପିଡ୍, ପ୍ରେସର ଏଗୁଡ଼ା କ'ଣ ନାହିଁ। ଏମାନେ ସବୁ ହେଲେ ସ୍କାଲାର କ୍ୱାଣ୍ଟିଟି। ବୁଝା ପଡ଼ିଲା ପିଲାମାନେ? ହେଲା, ସ୍କାଲାର କ୍ୱାଣ୍ଟିଟି, ଭେକ୍ଟର କ୍ୱାଣ୍ଟିଟି କ'ଣ ନା ସ୍କାଲାର କ୍ୱାଣ୍ଟିଟି କେବଳ ମ୍ୟାଗ୍ନିଚ୍ୟୁଡ଼ ଥାଏ, ଭେକ୍ଟର କ୍ୱାଣ୍ଟିଟିର ମ୍ୟାଗ୍ନିଚ୍ୟୁଡ଼ ୱିଥ୍ ଡିରେକ୍ସନ୍ ଥାଏ। ହେଲା, ସେଭେନ୍ଥ ନମ୍ବର କ୍ୱେଶ୍ଚିନ୍, ଯାହାର ଫିଜିକ୍ସ ଅନର୍ସ ଥିବ ମାନେ ସେମାନେ ବହୁତ ଭଲ ଭାବରେ ଜାଣିପାରୁଥିବେ, ରିଲେଟେବଲ୍ କରିପାରୁଥିବେ। ଦେଖ ପିଲାମାନେ, 10 degree channel is in between। 10 degree channel କେଉଁ କେଉଁ ମାନେ କାହା କାହା ଭିତରେ ରହିଛି? ହେଲା, କ'ଣ କହିବେ ପିଲାମାନେ ନା ଆଣ୍ଡାମାନ ଆଉ ନିକୋବର ଭିତରେ। ଅପସନ୍ ନମ୍ବର ଏ, ଆଣ୍ଡାମାନ ଆଉ ନିକୋବର ଭିତରେ। ଦେଖନ୍ତୁ ପିଲାମାନେ, ଆଣ୍ଡାମାନ ଆଉ ଲାକ୍ଷାଦ୍ୱୀପ ତ ଭିତରେ କେବେ ହେବନି। କ'ଣ ପାଇଁ ନା ଏଇଟା ଭାରତର ମେନଲ୍ୟାଣ୍ଡ ବୋଲେ ଏପଟେ ରହିଲା ଆଣ୍ଡାମାନ, ଆଉ ବହୁତ ଏପଟେ ଦୂରରେ ଟିକେ ଅଛି ଆମର କ'ଣ ଲାକ୍ଷାଦ୍ୱୀପପୁଞ୍ଜ। ହେଲା, ଏଇଭଳି ଭାବେ ରହିଲା। ତ ଏଗୁଡ଼ା ଭିତରେ କ'ଣ ମାନେ କିଛି ବି ନାହିଁ ଏଇଟା ବିଷୟରେ। ଏଇଠି ତ ଆମର କ'ଣ ମାନେ ଶ୍ରୀଲଙ୍କା ରହିଗଲା ଏଇଠି ତଳେ ଟିକେ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଯଦି ଆମେ ଦେଖିବା, Radcliffe Line is in between ନା India and Pakistan. Radcliffe Line କାହା କାହା ଭିତରେ ଅଛି ପିଲାମାନେ ନା ଭାରତ ଆଉ ପାକିସ୍ତାନ ମଧ୍ୟରେ ଅଛି। ହେଲା, ତାପରେ ଦେଖନ୍ତୁ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, Johnson Line and McMahon Line। ହେଲା, Johnson Line and McMahon Line କାହା କାହା ଭିତରେ ଅଛି ପିଲାମାନେ ନା ଭାରତ ଏବଂ ଚାଇନା ଭିତରେ ରହିଛି। ବୁଝା ପଡ଼ିଲା? ଯଦି ଆପଣଙ୍କୁ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସୁଛି, ହିଣ୍ଡେନବର୍ଗ ଲାଇନ୍। ହେଲା, ମନ ଦେଇ ଲେଖନ୍ତୁ, HINDON, Hindenburg, BURG, Burg Line। Hindenburg ଲାଇନ୍ଟି କେଉଁ କେଉଁ ଦେଶ ଭିତରେ ରହିଛି? ଏ ଲାଇନ୍ର ଅର୍ଥ କ'ଣ ବୁଝା ପଡ଼ୁଛି ନା? ଆମର ଯେଉଁ ଗୋଟେ ବାଉଣ୍ଡରୀ ଥାଏ ପିଲାମାନେ, ହେଲା, ଏପଟେ ରହିଲା ଭାରତ, ଏଇ ବାଉଣ୍ଡରୀ ଏପଟେ ରହିଲା ଶ୍ରୀଲଙ୍କା। ତ ଏଇ ବାଉଣ୍ଡରୀକୁ ଗୋଟେ ଲାଇନ୍ ବୋଲି କୁହାଯାଏ। କେଉଁ ଦେଶରେ କ'ଣ ବୋଲି ତାକୁ ନାମିତ ମାନେ ନାମ ଦିଆଯାଇଥାଏ। ନେକ୍ସଟ ଯିବା। ଦେଖ, ମୁଁ କ'ଣ କହୁଥିଲି ପିଲାମାନେ ନା ହିଣ୍ଡେନବର୍ଗ ଲାଇନ୍ କେଉଁ କେଉଁ ଦେଶ ଭିତରେ ରହିଛି ଆପଣମାନେ କହିବେ। ଏଇ ନାଁଟି ନିଶ୍ଚୟ ଭାବରେ ଶୁଣିଥିବେ, ମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ, ସେଥିପାଇଁ ମଧ୍ୟ ମୁଁ କହୁଛି। ଜର୍ମାନୀ, ହେଲା, Germany and Poland, and Poland.
ଜର୍ମାନୀ ଆଣ୍ଡ ପୋଲାଣ୍ଡ ମାନେ ମଧ୍ୟରେ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, which colour associated with revolution in petroleum? Petroleum ରିଭଲ୍ୟୁସନରେ କେଉଁ କଲର୍ର ସଂଶ୍ଳିଷ୍ଟ ରହିଛି? ଆମେମାନେ ସମସ୍ତେ ଜାଣିଛେ ବ୍ଲାକ୍ କଲର୍ ହେଲା। ଯଦି ବ୍ଲୁ କଲର୍ର ସଂଶ୍ଳିଷ୍ଟ ପଚାରେ, ବ୍ଲୁ କଲର୍ କାହା ସହିତ ଜଡ଼ିତ ନା ଫିସ୍ ରିଭଲ୍ୟୁସନ୍ ସହ, FISH, fish revolution ସହ ଜଡ଼ିତ। ଆଉ ମାନେ ଯେଉଁ ବ୍ଲୁ ରିଭଲ୍ୟୁସନ୍ର ମାନେ ଫାଦର ଯଦି ଆପଣଙ୍କୁ ପଚାରେ, ଆପଣମାନେ କହିପାରିବେ ହୀରାଲାଲ, HEERA, Hiralal Choudhury, CHAU, Choudhury ହେଲା, ହୀରାଲାଲ ଚୌଧୁରୀ। ଯଦି ପିଙ୍କ ରିଭଲ୍ୟୁସନ୍ ପଚାରେ, ନିହାତି ଭାବରେ ପିଙ୍କ ରିଭଲ୍ୟୁସନ୍ ଶୁଣୁ ଶୁଣୁ ଆମ ପାଟିକି ପଳେଇ ଆସିବ ନା ଓନିଅନ୍ ହେଲା। କ'ଣ ନା ପିଲାମାନେ ଓନିଅନ୍ ହେଲା। ଓନିଅନ୍ ରିଭଲ୍ୟୁସନ୍କୁ ଆମର ପିଙ୍କ କଲର୍ ଦ୍ୱାରା ସୂଚା ଯାଉଛି। ଗ୍ରୀନ୍ ରିଭଲ୍ୟୁସନ୍କୁ ଯଦି ଆମକୁ ପଚାରେ ନା ପିଲାମାନେ କହିବେ ଫୁଡ୍ ଗ୍ରେଇନ୍। କ'ଣ ପିଲାମାନେ ନା ଫୁଡ୍ ଗ୍ରେଇନ୍, ଯେଉଁ ଆମେ ଓଡ଼ିଆରେ, ଖାଣ୍ଟି ଓଡ଼ିଆରେ କହିବାକୁ ଗଲେ ବିହନ କହୁଛେ ହେଲା। କ'ଣ କହୁଛେ ପିଲାମାନେ ନା ବିହନ କହୁଛେ ହେଲା। ବୁଝା ପଡ଼ିଲା ହେଲା। ଆଉ ଯଦି ହ୍ୱାଇଟ୍ ଗୋଟେ କଲର୍ ଅଛି, ହ୍ୱାଇଟ୍ କଲର୍ଟି ଆମର କାହା ସହିତ ଜଡ଼ିତ ପିଲାମାନେ ନା ମିଲ୍କ ରିଭଲ୍ୟୁସନ୍ ସହ ଜଡ଼ିତ, ମିଲ୍କ ରିଭଲ୍ୟୁସନ୍ ସହ ଜଡ଼ିତ। ବୁଝା ପଡ଼ିଲା ସବୁ ଗୁଡ଼ାକ? ଭିଡ଼ିଓ ଭଲ ଲାଗିଲେ ନିହାତି ଭାବେ କମେଣ୍ଟ କରିବେ କେମିତି ଲାଗିଲା। Where is the great, sorry, where is the, sorry, ଏଇଠି ଭୁଲ ରହିଯାଇଛି ବୋଧେ। 11 ନମ୍ବର, ହ୍ୱେର୍ is the, ଏଇଟା ଗ୍ରେଟ୍ କ୍ୱାର୍ଟର, ସରି, ହେଡ୍ କ୍ୱାର୍ଟର ହେବ, ସରି, ହେଡ୍ କ୍ୱାର୍ଟର ଅଫ୍ ସାହିତ୍ୟ ଏକାଡେମୀ। ବାସ୍, ହେଡ୍ କ୍ୱାର୍ଟର ହେବ ପିଲାମାନେ, HEAD, head quarter ହେବ ଏଇଠି ହେଲା। Where is the headquarter of Sahitya Akademi? ସାହିତ୍ୟ ଏକାଡେମୀର ହେଡ୍ କ୍ୱାର୍ଟର କେଉଁଠି ଅଛି ପିଲାମାନେ ନା ନୂଆଦିଲ୍ଲୀରେ ରହିଛି ବା ନ୍ୟୁ ଦିଲ୍ଲୀରେ ରହିଛି, ନୂଆଦିଲ୍ଲୀରେ ହେଲା। ସାହିତ୍ୟ ଏକାଡେମୀ ଆମ ଯଦି ଆପଣଙ୍କୁ ପଚାରେ କେତୋଟି ଭାଷାରେ ମାନେ ପୁରସ୍କାର ଦିଏ ନା ଟୋଟାଲ 24ଟି ଭାଷା, 24ଟି ଭାଷାକୁ ମାନେ ଭାଷା ଉପରେ ବିଚାର ହୁଏ କେଉଁ ଭାଷାରେ କାହାକୁ ପୁରସ୍କାର ଦିଆଯିବ। ଆମର 22ଟି ଭାଷା ଯାହାକି କ'ଣ ଆମର କେଉଁ ସେଡ୍ୟୁଲରେ ରହିଛି ନା ଏଇଥ ସେଡ୍ୟୁଲରେ ଆମର 22ଟି ଭାଷା ଲାଙ୍ଗୁଏଜ ବିଷୟରେ ଉଲ୍ଲେଖ ରହିଛି ହେଲା। ତା ସହ ଆଉ କେଉଁ କେଉଁ ଭାଷା ପିଲାମାନେ ନା ମନ ରଖନ୍ତୁ ପିଲାମାନେ, ମାନେ ଯେଉଁ ରାଜସ୍ଥାନ ହେଲା, ରାଜସ୍ଥାନୀ ଆଣ୍ଡ ଇଂଲିଶ। କ୍ଲିଅର ହେଲା? ଆମର ଯେଉଁ 22ଟି ଭାଷା ଏଇଥ ସେଡ୍ୟୁଲରେ ରହିଛି ସେଇ ଭାଷା ପ୍ଲସ୍ ରାଜସ୍ଥାନୀ ଆଉ ଇଂଲିଶ ଭାଷା, ଟୋଟାଲ 24ଟି ଭାଷା ଉପରେ ଆମର ସାହିତ୍ୟ ଏକାଡେମୀ ପୁରସ୍କାର ଦିଏ ପିଲାମାନେ। କ୍ଲିଅର ବୁଝା ପଡ଼ିଲା ହେଲା। ଆଉ ହେଡ଼କ୍ୱାର୍ଟର ଏଇଠି ଆଉ ଗୋଟେ ମନେ ରଖିବେ ପିଲାମାନେ, headquarter of Lalit Academy ମଧ୍ୟ, ଲଳିତ କଳା ଏକାଡେମୀ ଆମର ଗୋଟେ ଅଛି, LALIT, Lalit Kala Academy, KALA, Lalit Kala Academy, ACA Academy ହେଲା। ଲଳିତ କଳା ଏକାଡେମୀର ମଧ୍ୟ ହେଡ଼କ୍ୱାର୍ଟର, HQ ମାନେ ପିଲାମାନେ ହେଡ଼କ୍ୱାର୍ଟର କେଉଁଠି ଅଛି ନା ନ୍ୟୁ ଦିଲ୍ଲୀରେ ଅଛି ହେଲା, ନ୍ୟୁ ଦିଲ୍ଲୀରେ ରହିଛି। କ୍ଲିଅର ନା ପିଲାମାନେ? ହେଲା, ମନେ ରହିଲା। ଆଉ 2023ରେ ଆମର ଯଦି ସାହିତ୍ୟ ଏକାଡେମୀ ଆୱାର୍ଡ଼ କଥା ପଚାରେ, ଆମର କ'ଣ ସଞ୍ଜୀବ ଜୀ ଜଣେ ପାଇଥିଲେ ଆଉ ଇଂଲିଶରେ ନୀଳମ ଶରଣ ଗୁରୁ ମେ ବି ପାଇଥିଲେ। ହଁ, ନୀଳମ ଶରଣ ଗୁରୁ ହିଁ ପାଇଥିଲେ ହେଲା। ତ 12 ନମ୍ବର ପ୍ରଶ୍ନ ଆମେ ଯଦି ଦେଖିବା, which award is known as highest literature award? Highest literature award, literature ଅନୁସାରେ କେଉଁଠି ଆମର ସର୍ବୋଚ୍ଚ ପୁରସ୍କାର ନା ପିଲାମାନେ ମନେ ରଖ ଜ୍ଞାନପୀଠ ଆୱାର୍ଡ଼। ଜ୍ଞାନପୀଠ ଆୱାର୍ଡ଼ ହେଉଛି ଲିଟରେଚର ଅନୁସାରେ ସବୁଠୁ ବଡ଼ ଆୱାର୍ଡ଼ ହେଲା। ଆଉ ଭାରତ ରତ୍ନ କଥା ଯଦି ଆମେ ଦେଖିବା ପିଲାମାନେ ନା ଭାରତ ରତ୍ନ ହେଉଛି ସବୁଠୁ ବଡ଼ ସିଭିଲିଆନ୍ ଆୱାର୍ଡ଼, ମାନେ ଲିଟରେଚର ଆୱାର୍ଡ଼ ନୁହଁ ହେଲା। ପଦ୍ମବିଭୂଷଣ ଆମ ଭାରତର ଦ୍ୱିତୀୟ, ଭାରତ ରତ୍ନ ପ୍ରଥମ ସିଭିଲିଆନ୍ ଆୱାର୍ଡ଼, ଦ୍ୱିତୀୟ ସିଭିଲିଆନ୍ ବା ଦ୍ୱିତୀୟ ସର୍ବୋଚ୍ଚ ପୁରସ୍କାର ହେଉଛି ପଦ୍ମବିଭୂଷଣ। ପରମବୀର ଚକ୍ର ନା ବୀରତା କ୍ଷେତ୍ରରେ ହେଲା, ବୀରତା କ୍ଷେତ୍ରରେ ସବୁଠୁ ପ୍ରଥମ ହେଉଛି ପରମବୀର ଚକ୍ର। ନେକ୍ସଟ ଯିବା ପିଲାମାନେ, Lichen in an organism, lichen is an organism which monitor, ଯିଏକି କ'ଣ ମନିଟର କରେ ପିଲାମାନେ? ଏୟାର ମାନେ ଯେଉଁ ଆମର କ'ଣ ଏଇଗୁଡ଼ା ତ କିଛି ବି ନୁହଁ, ଏୟାର ପଲ୍ୟୁସନ୍ ହେଲା, ସରି, ଭୁଲ ମାରିଦେଲି। କ'ଣ ନା ଏୟାର ପଲ୍ୟୁସନ୍କୁ ଆମର ସେ ମନିଟର କରେ ହେଲା। ବୁଝା ପଡ଼ିଲା ହେଲା? ଯେଉଁ ଆମର କ'ଣ ଯେଉଁ ଏୟାର ପଲ୍ୟୁସନ୍ ଥାଉଛି, ଏୟାର ପଲ୍ୟୁସନ୍କୁ ମନିଟର କରେ। ଆଉ ଲାଇକେନ୍ ଯେଉଁ ଆମର କ'ଣ ଜାଣିଛନ୍ ନା ଆପଣମାନେ ଯଦି ଟିକେ ଭଲସେ ମନେ ପକାଇ ପାରୁଥିବେ ପିଲାମାନେ, ଲାଇକେନ୍କୁ ଆମର କେଉଁଠି ନା ଆମର ଯେଉଁ ଲିଟମସ୍ ପେପର କେଉଁଠି ପିଲାମାନେ? ବାସ୍, ମନେ ପଡ଼ିଲା ଏବେ, ମୋର ବି ମନେ ପଡ଼ିନଥିଲା। ଲିଟମସ୍ ପେପରରେ ଆମେ ମଧ୍ୟ କ'ଣ ପିଲାଦିନେ ବ୍ୟବହାର କରୁଥିଲେ ଲିଟମସ୍ ପେପରରେ, ଆପଣମାନଙ୍କ ମନ ଥିବ, ଏଠି ଏଠି ଛୋଟ ଛୋଟ ପେପର ଗୁଡ଼ାକ ହେଲା। ଠିକ୍ ଅଛି, ନେକ୍ସଟ ଯିବା 14 ନମ୍ବର ପ୍ରଶ୍ନ, in which constitutional amendment act fundamental duties were added? ହେଲା, କେଉଁଠିରେ ଫଣ୍ଡାମେଣ୍ଟାଲ ଡ୍ୟୁଟି ଆଡ୍ ହେଇଛି ପିଲାମାନେ? 42ତମ ସମ୍ବିଧାନ ସଂଶୋଧନ ହେଲା 1976 ହେଲା। 42ତମ ସମ୍ବିଧାନ ସଂଶୋଧନ ଯେଉଁଟାକି 1976 ମସିହାରେ ହୋଇଥିଲା, ସେଇଥର ଆମର କ'ଣ ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଆଡ୍ କରାଯାଇଛି। ବୁଝା ପଡ଼ିଲା ହେଲା? ଫଣ୍ଡାମେଣ୍ଟାଲ ଡ୍ୟୁଟି ଆମେ କେଉଁ ଦେଶରୁ ବରୋ କରୁଛେ ନା ଫଣ୍ଡାମେଣ୍ଟାଲ ଡ୍ୟୁଟି ଆମେ ବରୋ କରୁଛେ USSR ବା ସୋଭିଏତ ସଂଘ ରୁଷିଆରୁ। କ୍ଲିଅର ପିଲାମାନେ? ଯଦି ଆହୁରି ପଚାରେ ଫଣ୍ଡାମେଣ୍ଟାଲ ଡ୍ୟୁଟି ଆଡ୍ କରିବାରେ କେଉଁ କମିଟି ମାନେ କେଉଁ କମିଟିର ସୁପାରିଶ ଅନୁସାରେ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଆଡ୍ କରାଯାଇଛି, ଆପଣମାନେ କହିବେ ସର୍ଦ୍ଦାର ସ୍ୱରଣ ସିଂ କମିଟି, SARDAR, Sardar Swaran Singh committee, Swarna Singh କମିଟି ହେଲା, ସ୍ୱରଣ ସିଂ କମିଟି, COM ଲେଖିଦେଉଛି, ସର୍ଦ୍ଦାର ସ୍ୱର୍ଣ୍ଣ ସିଂ କମିଟିର। ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା। ସର୍ଦ୍ଦାର ସ୍ୱର୍ଣ୍ଣ ସିଂ କମିଟି ଆଠଟି ମାନେ କ'ଣ ଫଣ୍ଡାମେଣ୍ଟାଲ ଡ୍ୟୁଟି ରେକମେଣ୍ଡ କରିଥିଲେ ଏବଂ ଆଉ ଦୁଇଟି ଗଭର୍ଣ୍ଣମେଣ୍ଟ ତରଫରୁ ଆଡ଼୍ କରାଯାଇଥିଲା। ଆଉ ଦୁଇଟି ଗଭର୍ଣ୍ଣମେଣ୍ଟ ତରଫରୁ ଆଡ଼୍ କରାଯାଇ ଟୋଟାଲ 10ଟି ଥିଲା। କିନ୍ତୁ ଆମର କ'ଣ ବର୍ତ୍ତମାନ 2002 ସମ୍ବିଧାନ ସଂଶୋଧନ ଅନୁସାରେ ବର୍ତ୍ତମାନ 11ଟି ସମାନେ କ'ଣ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି ରହିଛି। ଆଗରୁ ଥିଲା 10, ବର୍ତ୍ତମାନ 11ଟି ରହିଛି। ନେକ୍ସଟ ଯିବା। Mohenjodaro site was discovered by whom? Mohenjodaro site କାହା ଦ୍ୱାରା ଡିସ୍କଭର ହେଇଥିଲା? ମହେଞ୍ଜୋଦାର ସାଇଟ୍ ଆମର କ'ଣ ନା ରାଖାଲ ଦାସ ବାନାର୍ଜୀ। କେଉଁଠି ଅଛି ପିଲାମାନେ? ରାଖାଲ ଦାସ ଆର୍.ଡି. ବାନାର୍ଜୀ। ଆର୍.ଡି. ବାନାର୍ଜୀ ମାନେ ରାଖାଲ ଦାସ ବାନାର୍ଜୀଙ୍କ ଦ୍ୱାରା 1922 ମସିହାରେ ହୋଇଥିଲା। ହେଲା, 1922 ମସିହାରେ। ଯଦି ଦୟାରାମ ସାହାଣୀ ଦେଖିବା, 1921 ମସିହାରେ ହରପ୍ପା, 1921 ମସିହାରେ ହରପ୍ପା ହୋଇଥିଲା। ଆଉ ଆମର କ'ଣ ନା ଯେଉଁ ଗୋପାଳ, GOPAN ହେଇଯାଇଛି, ଗୋପାଳ ମଜୁମଦାର ହେଲା। ଗୋପାଳ ମଜୁମଦାରଙ୍କ ଦ୍ୱାରା ଚାହ୍ନୁଦାର ହୋଇଥିଲା, CHANHU, Chanhudaro ହେଲା। ଚାହ୍ନୁଦାର କ'ଣ ପାଇଁ ଫେମସ୍ ପିଲାମାନେ? ନା କ'ଣ ପାଇଁ ନା ସିଟି ୱିଦାଉଟ୍ ସିଟାଡେଲ୍ ହେଲା, without citadel, CITA citadel, without citadel, ଯେଉଁଠିକି ସିଟାଡେଲ୍ ନାହିଁ ପିଲାମାନେ। ଭେରି ଭେରି ଇମ୍ପୋର୍ଟାଣ୍ଟ। ଆପଣମାନେ ଯଦି ମନେ ରଖିଥିବେ, ନିହାତି ଭାବରେ ମନେ ଥିବ। ବୁଝା ପଡ଼ିଲା ତ? ଆଜିର ଇଏ ବହୁତ କମ୍ ମାନେ କୋଶ୍ଚିନ୍ସ ରହିଥିଲା। ଆଗକୁ ମଧ୍ୟ ଇଂରାଜୀର ମଧ୍ୟ ସବୁଗୁଡ଼ାକ କୋଶ୍ଚିନ୍ ଆସିବ। ହେଲା ତ? ଯୋଡ଼ି ହେବାକୁ ଚାହୁଁଥିଲେ ନିହାତି ଭାବରେ ରୁହନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।